ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବୋଡେନଠାରେ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଆଗକୁ ବହୁତ ସମସ୍ୟା ଅଛି, ବର୍ତ୍ତମାନରୁ ସଚେତନ ନହେଲେ ହୁଏତ ବିପଦରେ ପଡ଼ିବାର ଅଛି ବୋଲି ଲୋକମାନଙ୍କୁ ସଚେତନ କରିଛନ୍ତି ଆର୍ସିଡିସି ଅନୁଷ୍ଠାନ ଏବଂ ଚଲୋ ସଂସ୍ଥା। ଏହି ସଭାରେ ଆର୍ସିଡିସିର ବରିଷ୍ଠ କର୍ମୀ ହେମନ୍ତ କୁମାର ନାୟକ, ବୋଡେନ ବ୍ଲକର ଚଲୋ ପ୍ରକଳ୍ପର କର୍ମୀ ଲେଖାରାମ କର୍ଣ୍ଣ, ପଦ୍ମନ ଦଣ୍ଡସେନା ଏହି ସଭାକୁ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜାମବାହାଲି ଗାଁ ଦିନିକିଆ କର୍ମଶାଳା ଅନୁଷ୍ଠିତରେ ଉପସ୍ଥିତ ଥିଲେ ଏହି ବୋଡେନ ସିଏଚ୍ସିର ମୁଖ୍ୟ ଚିକିତ୍ସା ଅଧିକାରୀ ଆଶୁତୋଷ ପଟ୍ଟନାୟକ। ପାନୀୟ ଜଳ ଓ ତାର ନିରାକରଣ ତଥା ସ୍ୱାସ୍ଥ୍ୟ ସଚେତନତା ଉପରେ ବୁଝାଇଥିଲେ। ବିପିଏନ୍ ସିଏଚ୍ସି ବୋଡେନର ଅକ୍ଷୟ ମିଶ୍ର ଗାଁ କଲ୍ୟାଣ ସମିତି କାର୍ଯ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବୋଡେନ ବ୍ଲକର ସିଡିପିଓ ସବିତା ଲକ୍ରା ଶିଶୁ ସ୍ୱାସ୍ଥ୍ୟ, ଗର୍ଭବତୀ ମାଆମାନଙ୍କ ସେବା ତଥା ମା ଓ ଶିଶୁଙ୍କ ପ୍ରତି ଦାୟିତ୍ୱରେ ଧ୍ୟାନ ଆକର୍ଷଣ କରିଥିଲେ। ରାହୁଲ କୁମାର ସୁମନ୍ତ, ଆର୍ସିଡିସିର ପ୍ରୋଗ୍ରାମ ଅଫିସର ହେମନ୍ତ କୁମାର ନାୟକ ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ ହେଉଥିବା ଜଳ ସମସ୍ୟା ଓ ବିଶୁଦ୍ଧ ଜଳ ଉପରେ ବୁଝାଇଥିଲେ। ଶେଷରେ ପଦ୍ମନ ଦଣ୍ଡସେନା 5ଟି ଗ୍ରାମରୁ ଆସିଥିବା ଜଳବନ୍ଧୁ କମିଟିର ତଥା ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।